ଦେଶରେ କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରୁଥିବା ବେଳେ ଏଭଳି ସମୟରେ ପୁଣି ଥରେ ସତର୍କ କରିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ଯଦି କୋଭିଡ ପାଇଁ ଥିବା ନିୟମକୁ କଡ଼ାକଡ଼ି ଭାବେ ପାଳନ କରା ନଯାଏ, ତେବେ କୋଭିଡ-19 ଭୂତାଣୁ ଭାରତ ପାଇଁ ପୁଣି ଏକ ସମ୍ପୂର୍ଣ୍ଣ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିବ। ଦ୍ୱିତୀୟ ଲହର ମାଡ଼ିବା ପଛର କାରଣ କ'ଣ? କାହିଁକି କମି ଆସୁଥିବା କରୋନା ପୁଣି ଥରେ ଉପରମୁହାଁ ହେଲା? ସମସ୍ତଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରଣଦୀପ ଗୁଲେରିଆ ଚମକାଇ ଦେବା ଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁକେ ଷ୍ଟ୍ରେନ୍ ଯୋଗୁଁ ଆମ ଦେଶରେ କରୋନାର ଦ୍ୱିତୀୟ ଲହର କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଏହି ଷ୍ଟ୍ରେନ୍ ଅତି ଦ୍ରୁତ ଗତିରେ ମାଡ଼ିଥାଏ, ଯାହାର ପ୍ରଭାବ ଆମ ଦେଶରେ ଦେଖିବାକୁ ମିଳୁଛି। ଏଥିସହ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ନ ରଖିବା, ମାସ୍କ ନ ପିନ୍ଧିବା ଓ ନିୟମିତ ଭାବେ ହାତ ନ ଧୋଇବା ଦ୍ୱିତୀୟ ଲହର ବୃଦ୍ଧିର ଆଉ ଏକ କାରଣ। ରଣଦୀପ ଗୁଲେରିଆଙ୍କ ମତରେ ସଂକ୍ରମିତ ହେଉଥିବା ଯୁବକମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ନିକଟରେ ଗୁରୁତର ଲକ୍ଷଣ ଦେଖାଯାଉନାହିଁ। ହେଲେ ସେମାନଙ୍କ ପାଇଁ ବୟସ୍କ ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ସଂକ୍ରମିତ ହେବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ପୁଣେରେ କଟକଣା ହେଲା ଅଧିକ କଡ଼ାକଡ଼ି। କାଲିଠୁ ଲାଗିବ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଆଗାମୀ ଏକ ସପ୍ତାହ ପାଇଁ ଏଠାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗିବ କର୍ଫ୍ୟୁ। ପୁଣେରେ ଧାର୍ମିକ ଅନୁଷ୍ଠାନ, hotel, bar, shopping mall, cinema theatre ଏହି 7 ଦିନରେ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷର ହୋମ୍ ଡେଲିଭରି ପାଇଁ ଅନୁମତି ରହିଛି। ଏହି ସମୟରେ କୌଣସି ପ୍ରକାର ସାମାଜିକ ସମାବେଶ ପାଇଁ ଅନୁମତି ନାହିଁ। ବିବାହ କାର୍ଯ୍ୟରେ ସର୍ବାଧିକ 50 ଜଣ, ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ଛତିଶଗଡ଼ ଦୁର୍ଗରେ ମଧ୍ୟ କଡ଼ାକଡ଼ି ହୋଇଛି କଟକଣା। ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ଏଠାରେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଘୋଷଣା କରାଯାଇଛି। ଆଗକୁ ସ୍ଥିତିକୁ ଦେଖି କଟକଣା ଅବଧି ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯିବ। କରୋନାରେ ସଂକ୍ରମିତ ହୋଇଛନ୍ତି ଜଣାଶୁଣା ଶିଳ୍ପପତି ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ସୋସିଆଲ ମିଡିଆ ଫେସବୁକ୍ରେ ଏନେଇ ସୂଚନା ଦେଇଛନ୍ତି ରବର୍ଟ। ରବର୍ଟ ନିଜ ପୋଷ୍ଟରେ ଲେଖିଛନ୍ତି କି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ଏବେ ସେ ସଂକ୍ରମିତ ହୋଇଛନ୍ତି। ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ। ସେ ଆଉ ପ୍ରିୟଙ୍କା ସମସ୍ତ କୋଭିଡ ପ୍ରୋଟୋକଲ ମାନି ସଙ୍ଗରୋଧରେ ଅଛନ୍ତି। ଭିଡିଓ ବାର୍ତ୍ତା ଜାରି କରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି କି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେ ନିଜକୁ ଆଇସୋଲେସନରେ ରଖିଛନ୍ତି। ଏଥିସହ ଆଜିର ଆସାମ ଗସ୍ତ ସହ କାଲିର ତାମିଲନାଡୁ ଓ କେରଳ ଗସ୍ତ ମଧ୍ୟ ବାତିଲ କରିଥିବା ପ୍ରିୟଙ୍କା କହିଛନ୍ତି। ଗୁଜରାଟରେ ମଧ୍ୟ ସଂକ୍ରମଣ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ରାଜସ୍ଥାନ ଓ ଗୁଜରାଟ ସୀମାକୁ ସିଲ୍ କରିଦିଆଯାଇଛି। ସୀମା ଦେଇ ଯାଆସ କରୁଥିବା ସମସ୍ତ ଯାତ୍ରୀ ଆରଟିପିସିଆର ଟେଷ୍ଟ ରିପୋର୍ଟ ସହ ସୀମାରେ ପ୍ରବେଶ ଅନୁମତି ରହିଛି। ଦିନ ଗଡ଼ିବା ସହ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 81,466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 469 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଯାଇଛି। ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 6,14,696 ରହିଛି। ତେବେ ଆଜି ଯାଏଁ ସାରା ଦେଶରେ ମୋଟ 1,23,03,131 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 1,15,25,039 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 43,183 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହ 249 ଜଣଙ୍କ ମୃତ୍ୟୁ ହୋଇଛି। କେରଳରେ ସଂକ୍ରମଣ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 2798 ଜଣଙ୍କ ସଂକ୍ରମିତ ହେବା ସହ 11 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ଜାରି ରହିଛି କରୋନା କାଳ। ଗତ 24 ଘଣ୍ଟାରେ 4234 ଜଣ ସଂକ୍ରମିତଙ୍କ ସହ 18 ଜଣଙ୍କ ଜୀବନ ନେଇଛି ଘାତକ ମହାମାରୀ। ତାମିଲନାଡୁରେ ମଧ୍ୟ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2817 ଜଣ ସଂକ୍ରମିତ ଓ 19 ଜଣଙ୍କ ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ କରୋନା ସ୍ଥିତି ସାଂଘାତିକ ହେଉଛି। ଗତ 24 ଘଣ୍ଟାରେ 2790 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 9 ଜଣଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ ଚିନ୍ତା। ଗତ 24 ଘଣ୍ଟାରେ 4617 ଜଣଙ୍କ ସଂକ୍ରମିତଙ୍କ ହେବା ସହ 34 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ମାଡୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2546 ଜଣ ସଂକ୍ରମିତ ହେବା ସହ 12 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ପଞ୍ଜାବରେ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ 3161 ଜଣ ସଂକ୍ରମିତ ହେବା ସହ 58 ଜଣଙ୍କ ଜୀବନ ଯାଇଛି। ଦେଶରେ ଆଜି ସୁଦ୍ଧା 6,87,89,138 ଜଣଙ୍କୁ କରୋନା ଟିକା ଦିଆସରିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ରାଜ୍ୟର କରୋନା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତ 24 ଘଣ୍ଟାରେ ଉତ୍ତରପ୍ରଦେଶରୁ 2589 ସଂକ୍ରମିତ ଚିହ୍ନଟ ହେବା ସହ 9 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ଉଗ୍ର ହେଉଛି କରୋନା ସଂକ୍ରମଣ। ଲଗାତାର ବୃଦ୍ଧି ପାଉଛି ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଆଜି 10ଟି ରାଜ୍ୟର ମୁଖ୍ୟ ସଚିବଙ୍କ ସହ ବୈଠକ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ମହାରାଷ୍ଟ୍ରରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ଆଜି ରାଜ୍ୟର ସ୍ଥିତି ସମୀକ୍ଷା କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ ଆଜି ରାଜ୍ୟର ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହ ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର। ସଂକ୍ରମଣ ସହ ଲୋକଙ୍କ ମନରେ ବେଖାତିର ବୃଦ୍ଧି ପାଉଛି। ଦୃଶ୍ୟ ହେଉଛି ମୁମ୍ବାଇ ଦାଦର ଇଲାକାର। ନାଇଟ୍ କର୍ଫ୍ୟୁ ପରେ ସକାଳୁ ସକାଳୁ ଦାଦର ବଜାର ଘାଟରେ ପ୍ରତ୍ୟେକ ଦିନ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ସରକାରଙ୍କ ସତର୍କତା ସତ୍ତ୍ୱେ ବି ଲୋକେ ଗାଇଡଲାଇନ୍ ପାଳନ କରୁନାହାନ୍ତି। ଡାକ୍ତରଖାନାରେ ଭର୍ତ୍ତି ହେଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏନେଇ ଟ୍ୱିଟ୍ କରି ସୂଚନା ନିଜେ ଦେଇଛନ୍ତି ସଚିନ ତେନ୍ଦୁଲକର। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି ସଚିନ କହିଛନ୍ତି। ତାଙ୍କ ଆରୋଗ୍ୟ କାମନା କରିଥିବା ସମସ୍ତ ପ୍ରଶଂସକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ସଚିନ କହିଛନ୍ତି, 2011 ମସିହା ଠିକ୍ ଆଜିର ଦିନରେ ଭାରତ କ୍ରିକେଟ ଟିମ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ବିଶ୍ୱକପ୍ ବିଜୟର 10 ବର୍ଷ ପୂରଣ ଅବସରରେ ଦେଶବାସୀଙ୍କୁ, ନିଜର ସହଯୋଗୀଙ୍କୁ ସଚିନ ଶୁଭେଚ୍ଛା ଜଣାଇଛନ୍ତି। ଗତ 27 ତାରିଖରେ କରୋନାରେ ଆକ୍ରାନ୍ତ ହୋଇଥିଲେ ସଚିନ। କରୋନା ଟିକା ନେବା ପାଇଁ 8 କିଲୋମିଟର ଦୁର୍ଗମ ରାସ୍ତା ଅତିକ୍ରମ କଲେ ଉତ୍ତରାଖଣ୍ଡର ଉତ୍ତରକାଶୀର କିଛି ବୃଦ୍ଧା। କଷ୍ଟକର ରାସ୍ତା ଅତିକ୍ରମ କରି ଟିକା ନେବା ପାଇଁ ଆଗେଇ ଆସିବା ଏହି ବୃଦ୍ଧାମାନେ କହିଛନ୍ତି କି ତାଙ୍କ ପାଖରେ ଯାତାୟାତ କରିବା ପାଇଁ ସାଧନ ନାହିଁ, ତେଣୁ ସେମାନେ ଚାଲି ଚାଲି ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରରେ ପହଞ୍ଚିଛନ୍ତି। କରୋନା ମୁକାବିଲା ପାଇଁ ଦେଶରେ ତ୍ୱରାନ୍ୱିତ କରାଯାଉଛି କରୋନା ଟିକାକରଣ। ତେବେ କିଛି ଲୋକ ଅଛନ୍ତି ଯେଉଁମାନେ ଟିକା ନେବା ପାଇଁ ଭୟ କରୁଛନ୍ତି, ଆଉ କିଛି ବେଖାତିର ମନୋଭାବ ଆପଣାଉଛନ୍ତି। ଏହା ଭିତରେ ଉତ୍ତରକାଶୀରୁ ଆସିଛି ଏହି ପ୍ରେରଣାଦାୟୀ ଘଟଣା। ଦକ୍ଷିଣ କାଶ୍ମୀର ଅନ୍ତର୍ଗତ ପୁଲୱାମା ଜିଲ୍ଲାର ଘାଟମହଲାରେ ଲୁଚି ରହିଥିବା 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଆଜି ଭୋରରୁ ଆତଙ୍କୀ ଓ ସୁରକ୍ଷା ବଳ ମଧ୍ୟରେ ଘଟଣାସ୍ଥଳରେ ଗୁଳି ବିନିମୟ ଚାଲିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଫୁଟାଇଥିଲେ ଆତଙ୍କବାଦୀ, ଯାହାର ପାଲଟା ଜବାବ ଦେଇଛି ସେନା। କାରରେ ଇଭିଏମ୍ ନେଇଗଲେ ବିଜେପି ପ୍ରାର୍ଥୀ, ଏଭଳି ଏକ ଅଭିଯୋଗ ଆସିଛି ଆସାମରୁ। ଗୁରୁବାର ଦିନ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ମତଦାନ ସରିବାର କିଛି ସମୟ ପରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ ପଥରକଣ୍ଡିର ବିଜେପି ପ୍ରାର୍ଥୀ କୃଷେନ୍ଦୁ ପାଲଙ୍କ ଏକ ବୋଲେରୋରେ ଇଭିଏମ୍ ଥିବା ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ଆସିଛନ୍ତି ନିର୍ବାଚନ କମିଶନ। ଆସାମ କରିମଗଞ୍ଜ ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନକୁ ବାତିଲ କରାଯାଇଛି। ଏହି ବୁଥ୍ ସହ ଜଡ଼ିତ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିବା ସହ ଏକ ମାମଲା ରୁଜୁ କରିଛି ନିର୍ବାଚନ ଆୟୋଗ। ଘଟଣାକୁ ନେଇ ବିରୋଧୀମାନେ ତୀବ୍ର ବିରୋଧ କରିଛନ୍ତି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି, ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ନେଇ ପହଞ୍ଚିଛି ଟିଏମସି। ପ୍ରଥମ ଓ ଦ୍ୱିତୀୟ ମତଦାନ ସମୟରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଟିଏମସି। ବିଜେପି ନିଜର ମିଶନ ଦକ୍ଷିଣ ଭାରତ ଜାରି ରଖିଛି। ତାମିଲନାଡୁ ଗସ୍ତର ଦ୍ୱିତୀୟ ଦିନରେ ଆଜି ମଦୁରାଇରେ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ କୁଚବିହାରରେ ଆଜି ରାଲି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏପ୍ରିଲ 6ରେ ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। ଆଜି ତିନୋଟି ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅଲିପୁର ଓ କୁଚବିହାରରେ ଆୟୋଜିତ ତିନୋଟି ରାଲିକୁ ସମ୍ବୋଧିତ କରିବା ସହ କାର୍ଯ୍ୟକ୍ରମ ରହିଛି।